କେମିତି ଅଛନ୍ତି ଆପଣମାନେ? ବହୁତ ଭଲ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ସୋ ମୁଁ କିଛି ବ୍ଲଗ୍ ସକାଳୁ କରିନଥିଲି। ମୁଁ ଜଷ୍ଟ ସ୍କୁଲ ଯାଇଥିଲି, ସ୍କୁଲରୁ ଆସିକି ଘରେ ଚୁପ୍ କି ଶୋଇପଡ଼ିଛି। ଆଉ ମୁଁ ଏତେ ଦିନ ହେଲା ଯେହେତୁ ବ୍ଲଗ୍ କରିନି, କିଛି ବି ଗୋଟେ ଦେବାକୁ ତ ପଡ଼ିବ କଣ୍ଟେଣ୍ଟ ୟୁଟ୍ୟୁବକୁ। ସୋ ମୁଁ ଏବେ ଷ୍ଟାର୍ଟ କଲି ବ୍ଲଗ୍ଟାକୁ ସନ୍ଧ୍ୟା 7ଟାରେ। ସୋ ମୁଁ ଖାଲି ସୋ ସୋ ଛଡ଼ା ଆଉ କିଛି କହିବି? ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଅଧିକ ଗପିବିନି, ବହୁତ ଲମ୍ବା ହେଇଯିବ। ଏମିତି ତ ଲମ୍ବା ହେବନି, ଭିଡ଼ିଓଟା ବହୁତ ଛୋଟ ହିଁ ହେବ। ସୋ ଯେଠିକି ହେବ ଷ୍ଟାର୍ଟ କରିଦେବା। ଆଜି ହେଉଛି ବୁଧେଇ ଓଷା। ଆପଣମାନେ ତ ଜାଣିଥିବେ, ମାନେ ସବୁ ଅଗଷ୍ଟ ମାସରେ ସବୁ ବର୍ଷ ପଡ଼େ ବୁଧେଇ ଓଷା। ଆମ ଘରେ ସେଇଟା କରନ୍ତି। ସୋ ଆଜି ସକାଳେ ତ ପୂଜା ହୁଏ, ତାପରେ ସନ୍ଧ୍ୟାରେ ବି ଆଉ ଗୋଟେ ବହି ପଢ଼ା ପୂଜା ହୁଏ। ମୁଁ ଆପଣଙ୍କୁ ଦେଖେଇବି ସବୁ ଆମ ଘରେ କେମିତି ପୂଜାପୂଜି ହୁଏ। ଚାଲନ୍ତୁ ଦେଖିବା। ମୋ ଭଉଣୀ ଏବେ ବହି ପଢ଼ିବାକୁ ଗଲା, ତା ବହି ପଢ଼ିବା ଏବେ ଷ୍ଟାର୍ଟ ହେବ। ଅଧଘଣ୍ଟା ଘଣ୍ଟେ ଲାଗିବ ତା ବହି ପଢ଼ିବାକୁ। ପୂଜା ହେଇକା ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ସବୁ ସେୟାର କରିବି ମୁଁ ଆପଣମାନଙ୍କ ସହିତ। ଚାଲନ୍ତୁ। ସୋ ଗାଇସ୍, ଦେଖନ୍ତୁ ଆପଣ ଆମର ବୁଧେଇ ମା ବହୁତ ସୁନ୍ଦର। ସୋ ଗାଇସ୍, ଦେଖିଲେ ଆପଣମାନେ କେମିତି ଆମ ବୁଧେଇ ଠାକୁରଙ୍କୁ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ସୋ ଯାଉଛି, ଚାଲନ୍ତୁ ଏବେ ଟିକେ ମୋ ସ୍କୁଲର ପାଠଟା ମୁଁ କରିଦିଏ। ସେ ତା ସବୁ ହୋମୱାର୍କ ଦେଇଛନ୍ତି, କରିଦେଇକି ଆପଣମାନଙ୍କ ସହ କଥା ହେଉଛି। ଏଠି ମୁଁ ମ୍ୟାଥ୍ କରିଦେଇଛି, ସ୍କୁଲରେ ଯାହା ବି ଦିଆ ହେଇଥିଲା। ଇଗ୍ନୋର କରନ୍ତୁ ଗାଇସ୍, ମୋ ହ୍ୟାଣ୍ଡ ରାଇଟିଂ ବହୁତ ଖରାପ। ସୋ ମୋ ପାଠପଢ଼ା ଅଲରେଡ଼ି ସରିଗଲାଣି। ଆଉ ଏବେ ମୁଁ କ'ଣ କରିବି ସବୁ ଆପଣମାନଙ୍କୁ ଦେଖାଉଛି। ବହି ଖାତା ଏକା ଥୋଇଦିଏ ଫାର୍ଷ୍ଟ, ଦେଖୁଛି ଏବେ ଆପଣମାନଙ୍କୁ କ'ଣ ସବୁ କରିବି। ଏବେ ମୁଁ କରୁଛି ଆଳୁ ପରଟା।
ଆଳୁ ପରଟେ।
ଦେଖାଉଛି ମନେ ତ ଏପଟେ ଗଲା।
कितने कमी
ये स्कूल
ମନେ ଆସିଛି। ୟେସ୍। और क्या? ସୋ ରେସିପିଟା ମୁଁ କରିଦେଉଛି, ମୋ ଲାଇଟ୍ ଆସୁଛି ଭାରି ବେକାର ଆସୁଛି।
और किसी का तो इसको देखो।
कुछ नहीं दिखाने की जरूरत है वो।
ଭାଇ, ହଁ, ମୁଁ କ'ଣ କହୁଥିଲି? ଆଳୁ
ଆଳୁ ପରଟା।
नहीं।
ଆଳୁ ପରଟାର ରେସିପି। ଫୋନଟା କୋଉଠି ଥୋଇଦେ, ନହେଲେ ମୋ ହାତଟା ଛିଣ୍ଡି ପଳେଇବ। ଗାଇସ୍, ମୋ ହାତଟା ଛିଣ୍ଡିକି ପଳେଇବ। ନନସେନ୍ସ।
ତୁ କାହିଁ ଏତେ ଇଂଲିଶ ଚେପଉଛୁ ରେ?
ମୁଁ ଆମ ଆଳୁ ସ୍ୱାଦିଷ୍ଟ ଗୋଟେ ସର୍ଟ ବ୍ଲଗ୍, ମାନେ ମିନି ବ୍ଲଗ୍ କହିଦେବି ଆଳୁ ପରଟା ରେସିପି। କୋଉମାନଙ୍କୁ ସବୁ ଦରକାର କୁହନ୍ତୁ। ପୋକି ପୋକି।
ପୋକି ନୁହଁ, ପୁକି ପୁକି।
ପୋକି ପୁକି।
ମୋ ଆଇଡି କେତେ ଅନଲାଇନ ହେଲା, କେତେବେଳେ ଅନଲାଇନ ହେଲା?
ଏ ତୁ ଯା, ତୁ ଯା, ଯା ଭାଇ, ତୁ ଯା।
ଯା।
ତୁ ଯା ରେ।
ଯା ରେ।
ଯା ରେ।
ଯା ସେଠି।
ଏଇ ମନ, ତୋ ଫେଭରାଇଟ୍ ହିରୋର ନାଁ କହିଲୁ। ଶୁଣ, ଫେଭରାଇଟ୍ ହିରୋ?
ଓଡ଼ିଆ।
ଓଡ଼ିଆ, ଓଡ଼ିଆ।
ଓଡ଼ିଆ।
Yes.
Shailendra ଭାଇ ଗୋଟିଏ।
କ'ଣ?
ଶୈଲେନ୍ଦ୍ର।
ଜୋରସେ କହ।
ଶୈଲେନ୍ଦ୍ର।
ଶୈଲେନ୍ଦ୍ର।
ହିରୋଇନ। ହଁ, ମୁଁ କହୁଛି, ଭାବିକି କହୁଛି।
ଆଉ
ହଁ, ଦୀପିକା ପାଦୁକୋନ କହୁଛି, ଏକ ଚୁଟକି ସିନ୍ଦୁର।
ଫାଇନାଲି ଗାଇସ୍, ବହୁତ କଷ୍ଟ ପରେ ମୋ ଆଳୁ ପରଟାଟା ସମ୍ପୂର୍ଣ୍ଣ ହେଲା। ଟେଷ୍ଟ କରି କୁହନ୍ତୁ ଆପଣମାନେ ଗରମ କେମିତି ଲାଗୁଛି?
ସତରେ ବହୁତ ବଢ଼ିଆ ଲାଗୁଛି।
ମୁଁ ଖାଇସାରି ଆପଣମାନଙ୍କ ସହ କଥା ହେଉଛି। ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଟ୍ୟୁସନ୍ରୁ ଏବେ ଆସିଲି, ଟାଇମ୍ ହେଇଗଲାଣି ସ୍କୁଲରେ, ବଟ୍ ମୁଁ ସ୍କୁଲ ଏପର୍ଯ୍ୟନ୍ତ ବାହାରିନି, ଲେଟ୍ ହେଲାଣି ବହୁତ। ସ୍କୁଲରୁ ଆସିକି ଆପଣମାନଙ୍କ ସହ କଥା ହେଉଛି। ବହୁତ ଲେଟ୍ ହେଲାଣି, ତ ଏବେ କଥା ହେଇ ହେବନି ଆଉ। ଜମା ବାହାରିନି, ଖାଲି ଡ୍ରେସ୍ଟା ପିନ୍ଧିଛି ସ୍କୁଲର। ମୁଁ ସ୍କୁଲରୁ ଆସିକି ଆପଣମାନଙ୍କ ସହ କଥା ହେଉଛି। Bye guys. Hello guys, so ମୁଁ ସ୍କୁଲରୁ ଆସିକି ଖାଇକି ଫ୍ରେଶ୍ ହେଇକି ଟିକେ ଏଠି ବସିଛି। क्या हुआ? ଆଜି ମୁଁ ସ୍କୁଲ ଆସିଲା ବେଳକୁ ବହୁତ ଜୋରେ ବର୍ଷା ହେଉଥିଲା। ତ ଆମ ସ୍କୁଲ ଟିକେ ଆମ ଘରଠୁ ଦୂର, ମୁଁ ଗାଡ଼ିରେ ଆସେ, ଗାଡ଼ିରେ ଯାଏ। ବର୍ଷା ହେଉଥିଲା, ଝରକାଟା ବନ୍ଦ କରିଦିଏ ଗାଇସ୍। ବର୍ଷା ଆଜି ହେଉଥିଲା ତ ବହୁତ ଜୋରେ ଓଦା ବି ହେଇଗଲି। ସେଟା ମୁଁ ଏଇନା ମୋ ଚୁଟି ଆସି ଖୋଲିଥିଲି, ମୋ ଅବସ୍ଥା ଦେଖିପାରୁଥିବେ। ଓ ମୋ ଟିକିଲିଟା ଆପଣ ଛାଡ଼େନି।
ସୋ ମୁଁ, ରୁହନ୍ତୁ ଗାଇସ୍, ମୁଁ ଚୁଟିଟା ଖୋଲି ଦେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ମୁଁ କ'ଣ କହୁଥିଲି? ହଁ, ବର୍ଷା ହିଁ ବହୁତ ଜୋରେ ହେଲେ ମୋ ଚୁଟି ବହୁତ ଓଦା ହେଇଛି। ଫୋନ୍ ଜଣାପଡ଼ୁନି, ସତରେ ବହୁତ ହି ଓଦା ହେଇଯାଇଛି। ଆସିଲା ବେଳକୁ ତ ଆମ ଘରଠୁ ଦୂର ଯେହେତୁ ଓଦା ହେଇଗଲି। ମଜା ଆସିଲା ଗାଇସ୍, ମୋତେ ଭଲ ଲାଗିଲା ଓଦା ହେବାକୁ। ପ୍ରାୟ ହିଁ ବର୍ଷା ଯେହେତୁ ବର୍ଷା ଦିନ ତ ସେଥିପାଇଁ ପ୍ରାୟ ହିଁ ମୁଁ ଆଇଲା ବେଳକୁ ଓଦା ହେଇକି ଆସୁଛି, ସେ ମୋର ଥଣ୍ଡା ହେଇଯାଇଛି। ସୋ ବାହାରକୁ ମୁଁ ବି ଯାଇକି ଆପଣମାନଙ୍କୁ ଦେଖାଉଛି କେମିତି ସବୁଆଡ଼େ ପାଣି, ଓଦା ଓଦା ଦେଖାଉଛି ଗାଇସ୍ ଆପଣମାନଙ୍କୁ। ବାହାରକୁ ଯାଇ କଥା ହେଉଛି। ଗାଇସ୍, ମୁଁ ବାହାରକୁ ଆଇଲି ଛତା ନେଇକି। ବର୍ଷା ଅଳ୍ପ ପକାଉଛି ଅବଶ୍ୟ। ମୁଁ ସକାଳେ ଓଦା ହେଇଛି, ଆଉ ମୋତେ ଓଦା ହେବାକୁ ଇଚ୍ଛା ନାହିଁ, ସେଥିପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ଗାଇସ୍ ବାହାରର ଭ୍ୟୁ। ଗାଇସ୍, କେତେ ଜୋରସେ ବର୍ଷା ହେଉଛି, କ୍ୟାମେରା ଜଣାପଡ଼ୁନି। ଏଇ ବର୍ଷା ହେଉନି?
ବର୍ଷା ବହୁତ ଜୋରସେ ହେଉଛି, କିନ୍ତୁ ସେ ଛତା ଧରି ଠିଆ ହେଇଛି।
ୟେସ୍ ଗାଇସ୍, ମୁଁ ଆପଣଙ୍କୁ ଦେଖିବାକୁ ହିଁ ବାହାରକୁ
କିନ୍ତୁ ଦେଖ ଜଣା
ଏଇ ମୋତେ ଛତା ଦେ।
ଆରେ।
ସେ ବାଡ଼ି ପାଖକୁ ଯିବା, ଦେଖିବା।
ଓକେ, ଚାଲ। ସେଠି କେତେ ବହୁତ ସୁନ୍ଦର ନଜାରା। ରହିତା, ମୁଁ ଚପଲ ନେଇକି ଆସେ।
ବାପା ଦେଖିଲେ ତୁ ଯା ଯା ଯା, ଦୌଡ଼ି ପଡ଼, ଦୌଡ଼ି ପଡ଼। ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି ଗାଇସ୍। ମୁଁ ଦେଖାଉଛି ଆପଣମାନଙ୍କୁ ଆମ ବାଡ଼ିର ଭ୍ୟୁ। ଗାଇସ୍, ଦେଖନ୍ତୁ।
ଗାଇସ୍।
ହେ, ମୁଁ ଓଦା ହେଇଗଲି ବେ, ଓଦା ହେଇଗଲି ବେ, ଓଦା ହେଇଗଲି।
ଦେଖନ୍ତୁ, ପୁରା ଏଇଠି ରିଲ୍ସ ସେୟା କରିବା କେତେ ମସ୍ତ ଲାଗିବ ନା? ପୁରା ହରା ହରା। ସେପଟେ ବି ପୋଖରୀ ଅଛି, କିନ୍ତୁ ଦେଖ ଏଇଠି ଜଙ୍ଗଲ ବହୁତ ହେଇଛି।
ଗାଇସ୍, ଆମେ ଆଉ ଦେଖିପାରିବୁନି, ଆମେ ଚାଲୁ ଘରକୁ। ବର୍ଷାରେ ଓଦା ହେଇଗଲି।
ଆଉ କେବେ ଆଉ କେବେ, ଆରେ ମୁଁ ଓଦା ହେଇଯିବି, ଆଉ କେବେ ପଛେ ଦେଖେଇଦେବୁ।
ଆଲେକ୍ସା ପକଉଛି।
ହଁ, ମାନେ ବହୁତ
ଗାଇସ୍, ମୁଁ ପୁଣି ଓଦା ହେଇଗଲି ଆପଣମାନଙ୍କ ପାଇଁ। ମଜା କରିଥିଲି ଗାଇସ୍। ମୁଁ ଦେଖେଇବା ବି ଦରକାର ନା ନାହିଁ? ଆପଣମାନେ ବି ଦେଖିବା ଦରକାର ନା ନାହିଁ?
ଦରକାର ନା ଦରକାର। ଓକେ।
ଓକେ, ଆଉ କ'ଣ କହିବି? ଆଉ କ'ଣ କଥା ହେବା କୁହନ୍ତୁ ଆପଣମାନେ।
ଆପଣ
ଜାଣିଛୁ ନା, ସ୍କୁଲରେ ଗୋଟେ ଷଷ୍ଠ, ଆମର ଷଷ୍ଠ କ୍ଲାସ୍ରୁ ନବମ ପର୍ଯ୍ୟନ୍ତ ଗୋଟେ ଝିଅଟା ଆସି କହୁଛି, ଷଷ୍ଠ କ୍ଲାସ୍ରୁ କହୁଛି, "ଦିଦି, ମୁଁ ତୁମ ବ୍ଲଗ୍ ଦେଖେ।" ମୁଁ କହିଲି, "Thank you so much." ନାଇଁ, ମୁଁ ତାକୁ ଖାଲି ସେ ପଚାରିଥିଲା ମୋ ଇନଷ୍ଟାଗ୍ରାମ ଆଇଡ଼ିଟା। ମୁଁ ତାକୁ ଖାଲି ଆଇଡ଼ିଟା କହିଥିଲି। ସେ କହୁଥିଲା, "ମୁଁ ତୁମ ବ୍ଲଗ୍ ଦେଖେ।" ମୋତେ ବହୁତ ବଢ଼ିଆ ଲାଗିଲା। Thank you. ତାଙ୍କ ନାଁଟା କ'ଣ ମେନସନ୍ କରୁନି, ତା ନାଁଟା କ'ଣ?
ମତେ ଯେମିତି କହିଥିଲୁ ପ୍ରଥମ।
ତାକୁ ତ ନେଇନଥିଲି ମୋ ସ୍କୁଲ।
ତୋ ସ୍କୁଲ ତ ମୁଁ ମତେ କାଇଁ ନବ ମୋ
ଯିଏ ମୋତେ କହିଥିଲେ, thank you so much, ମୋ ବ୍ଲଗ୍ ଦେଖୁଛ।
ଏଇଟା ବନଉଛୁ।
ସୋ ଗାଇସ୍, ଆଉ କ'ଣ ବି କହିବି? ସୋ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି।
କେତେଥର କହିସାରିଲିଣି।
ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye.